ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ମସ୍ତରେ ଥିବେ। ମୁଁ ଆପଣମାନଙ୍କର ପ୍ରିୟ ଜୋତ୍ସ୍ନା ଭଉଣୀ ଆସିଗଲି ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ସାଙ୍ଗମାନେ, ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ ଟିକେ ଥଣ୍ଡା ହେଇଯାଇଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ହାତରେ ଏଇଟା କ'ଣ? ଆଉ ଏଇଟା ଗୋଟେ ଭଲ ସୁନ୍ଦର ଶାଗ। ୟାର ଗୋଟେ ଫୁଲ୍ ରେସିପି ଯାଉଛି ସାଙ୍ଗମାନେ, ଆପଣମାନେ ଦେଖିବେ, ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କମେଣ୍ଟ ମାଧ୍ୟମରେ ଆପଣ କହିବେ ଏଇଟା କି ଶାଗ। ଦେଖନ୍ତୁ, ଏଇଟା ତ ଆମ ଟାଉନରେ ଏଠି ମିଳେ ନା, କିନ୍ତୁ ଏଇଟା ବେଶୀ ଗାଁ ଏରିଆରେ ମିଳେ। ତ ଏଇଟାକୁ ଆମେ ଆମର ରେସିପି ଯାଉଛି ବହୁତ, ଏଇଟାକୁ ବହୁତ ବହୁତ ସାରା ଆଇଟମ୍ ବନେଇ ଖାଇ ହେବ, କିନ୍ତୁ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ କି ଶାଗ। ଆଉ ୟାର ବହୁତ ସାରା ଭିଟାମିନ୍ ଅଛି ଆଉ ବହୁତ ଗୁଣ ବି ଅଛି। ୟାର ଆୟୁର୍ବେଦିକ ଗୁଣ ବହୁତ ସାରା ଅଛି। ଆଉ ଗାଁରେ ଏଇଗୁଡ଼ା ଭରପୁର। ଏଇଟା ମୋ ବାପ ଘରୁ ଆସିଯାଇଛି ଏଇଖିଣା। ତ ଏବେ ଭାଇ ନେଇକି ଆସିଲା। ତ ଏଇଟା ଭାବିଲି ଆପଣମାନଙ୍କୁ ଟିକେ ଏଇ ଭିଡ଼ିଓଟା ସେୟାର କରେ, ସେଥିପାଇଁ ଧରିକି ବସି ପଡ଼ିଛି। ଆଉ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ଶାଗଟା ହେଉଛି ଏଇଭଳିଆ, ତାର ମୂଳଟା ଏମିତି ଉପାଡ଼ା ହେଇକି ଆସିଛି। ତ କେଉଁ କେଉଁ ଭଳିଆ ପ୍ରୋସେସ୍ରେ ଏଇଟାକୁ ବନାଯାଏ ଆପଣମାନେ ଦେଖନ୍ତୁ। ପ୍ରଥମେ ଏସବୁ ଡାଳ ଗୁଡ଼ାକ ଛିଡ଼ା ହେଇଯାଏ, ଅଗ ଅଗ ନିଅନ୍ତି, କାରଣ ଏଇ ଡାଳ ଗୁଡ଼ା ବେଶୀ ରହିଲେ ବେଶୀ ପିତା ଲାଗିବ। ଯେଉଁମାନେ ପିତା ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ସବୁ ନେଇପାରିବେ, କିନ୍ତୁ ଆମର ଯେହେତୁ ପିତା ବେଶୀ କେହି ଖାଇତେ ଭଲ ପାଆନ୍ତି, ଏଇ ଶାଗଟା ଟିକେ ପିତା ଲାଗେ, ତ ସେଥିପାଇଁ ଏଇ ଅଗ ଅଗ ନେଇକି ଏଇଭଳିଆ ଭାବରେ ଏଇ ଏତିକି ବଛା ହେଇଛି। ଆଉ ଇଏ ଏଗୁଡ଼ା ରହିଛି, ଏଇଟା ସବୁ ବନାଯିବ।
ହଁ। ଆଉ କିଏ କିଏ ପିତା ଶାଗ।
ଆଉ ଏଇଠି ତା ଚେରଟା ଏମିତି ଫିକା ହେଇଯାଉଛି, ଏଗୁଡ଼ା ସବୁ ଫିକା ହେଇଯିବ। ତ ଏମିତି ଭାବରେ ଆମେ ସଜାଡ଼ିକି ବନେଇକି ରଖିଛୁ। ପୁରା ଧୋଇକି ପୁରା କ୍ଲିନ୍ କରିକି ନେଇ ଆସୁଛୁ ଭଲ ଭାବରେ। ଆଉ ପ୍ରଥମେ ତ ବାଛି ଦେଇଥିଲୁ, ଦେଖିଥିଲେ। ଆଉ ଏଇଟା ଆମେ ଧୋଇ ଧାଇକି ପୁରା ପରିଷ୍କାର କରି ନେଇ ଆସିଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି କିଛି ଚାଉଳ ମୁଁ ବତୁରେଇକି ରଖିଥିଲି, ମାନେ ଗୋଟେ ଘଣ୍ଟା ଆଗରୁ। ଯେହେତୁ ଆମର ଅଧିକ କ୍ୱାଣ୍ଟିଟି ଏଇଟା, ସେଥିପାଇଁ ଆମେ ଅଧିକ ଚାଉଳ ଏଠି ବତୁରେଇଛୁ। ତ ଗୋଟେ ଘଣ୍ଟା ଆଗରୁ ଆମେ ବତୁରେଇକି ରଖିଦେଇଛୁ। ତ ଏବେ କ'ଣ କରିବୁ ନା, ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ପ୍ରଥମେ ଅରୁଆ ଚାଉଳଟା ନେବା। କିଛି ଅରୁଆ ଚାଉଳ ଦେଲି, ତାପରେ କିଛି ଏଇ ପତ୍ରକୁ ଦେବା। ଅଳ୍ପଟେ। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଅଳ୍ପ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ତାପରେ ଏଇ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଗ୍ରାଇଣ୍ଡର କରିକି କାଢ଼ିଦେଲୁ। ତାପରେ ବହୁତ ସାରା ପିଆଜ କାଟିକି ପକାଇଦେଲୁ ୟା ସାଙ୍ଗରେ। ତା ସାଙ୍ଗକୁ କିଛି ଆଳୁ ଏମିତି ଛୋଟ ଛୋଟ କରିକି କାଟିଛୁ, ଯେମିତିକି ପିଠାଟା ବନେଇଲା ବେଳେ ପୁରା ସିଝିଯାଏ ଭଲ ଭାବରେ ପିଠାଟା। ତ ଦେଖିପାରୁଥିବେ। ଆଉ କିଛି ରସୁଣ ନେଇଛି, ତା ସାଙ୍ଗ ଗୋଟେ କଞ୍ଚା ଲଙ୍କା। ଯେହେତୁ ମୋ ଧନ ଖାଇବ, ସେଥିପାଇଁ ରାଗ ହେଇଯିବ। ତ ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ପକାଇବେ, ମାନେ ରାଗ ଖାଇବା ପାଇଁ ଯଦି ଚାହୁଁଥିବେ ବେଶୀ ରାଗ ପକାଇବେ। ଆମେ ଯେହେତୁ ପୁଅ ଖାଇବ, ଗୋଟେ ଲଙ୍କା ପକାଉଛି। ଏଇଟାକୁ ଭଲ ଭାବରେ କୁଟିକି ୟା ସାଙ୍ଗରେ ଏଡ଼ ହେବ। ତ ସାଙ୍ଗମାନେ, ଏଇ ଆଳୁ ଗୁଡ଼ାକ ବି ୟା ଦେହରେ ସବୁ ପକାଇଦେବୁ। ଅଳ୍ପ ହଳଦୀ ଆଉ ପରିମାଣ ମାତ୍ରାରେ ଲୁଣ ପକାଇଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଧନ କୁଟିବ, ଧନ କେମିତି କୁଟୁଛି ନା, ଧନ କୁଟିବ, କୁଟିକି ସିଏ ରେଡ଼ି କରିବ। ଦେଖନ୍ତୁ ତ ସାଙ୍ଗମାନେ, ଏଇଟାକୁ ଭଲ ଭାବରେ ଆମେ କୁଟିଦେଲୁ, ମାନେ ହାଲକା ଦରଦରା, ବେଶୀ ପ୍ଲେନ୍ କରିକି କୁଟିବେନି, ହାଲକା ଦରଦରା। ଏମିତି ଗୋଳେଇ ଦେବା। ତାପରେ ଏଠି ଅଳ୍ପ ତେଲ ପକାଇଦେଲୁ। ତାପରେ ଆଉ ଟିକେ ତେଲ ସାଇଡ଼୍ରେ ଦେଇଦେବା ଏମିତି ଭାବରେ। ଆଉ ଦେଖିପାରୁଥିବେ କେମିତି ପିଠାର କଲର୍ଟା ଦେଖିପାରୁଥିବେ। ଏବେ ହେଇଗଲାଣି, ଏବେ ଏଇଟାକୁ ନଉଟେଇବା। ତ ସାଙ୍ଗମାନେ, ସମସ୍ତେ ଆମ ଘରେ ଏଇଭଳିଆ ପିଠା ଖାଇବା ପାଇଁ ପସନ୍ଦ କରନ୍ତି, ଏଇ ପିତା କମାର। ଆଉ ଖାସ୍ କରିକି ମୋ ଭଣଜା, ଭାଣିଜୀ, ମୋ ନଣନ୍ଦ, ମୋ ନଣନ୍ଦେଇ ଏଇଭଳି ଭାବରେ ଏଇ ପିଠା ଖାଇବା ପାଇଁ ପସନ୍ଦ କରନ୍ତି। ଆଉ ବାପା ମାନେ ଶ୍ୱଶୁର ଖାଆନ୍ତି କେଉଁ ଭଳିଆ କହିଲି ସାଙ୍ଗମାନେ? ସାଙ୍ଗମାନେ ଦେଖିପାରୁଥିବେ, ଚୁଲିରେ ଏଠି ବନା ହେଉଛି, ଧୂଆଁ ହେଇଯାଉଛି ମଝିରେ ମଝିରେ। ଆଉ ଗୁଲୁ ଏଠି ଜାଳୁଛି, ଏଠି ବୋଉ ବି ବସିକି ଜାଳୁଛନ୍ତି, ମୁଁ ଏପଟରେ କରୁଛି। କାରଣ ଯେହେତୁ ଆମ୍ବ ପତ୍ର ଜାଳିକି ରୋଷେଇ ହେଉଛି। ଦେଖିପାରୁଥିବେ ଗୁଲୁକୁ, ଦେଖୁଥିବେ କେଉଁ ଭଳିଆ କାମ କରୁଛି। ଆଉ ବାପା ଖାଆନ୍ତି ଟିକେ, ତାଙ୍କର ଟିକେ ତରକାରୀ, ଆଳୁ, ବାଇଗଣ, ବଡ଼ି ପକେଇକି, ଟିକେ ଟମାଟୋ ଫମାଟୋ ପକେଇ ଟିକେ ତରକାରୀ ଟାଇପ୍ର କଲେ ସେ ଖାଇବା ପାଇଁ ପସନ୍ଦ କରନ୍ତି। ତ ପିଠା ରେଡ଼ି ହେଇଗଲାଣି। ତ ଆସନ୍ତୁ, ଗରମା ଗରମ ପିଠା ଆମ ଘରେ ଖାଇବେ। ଆମର ତ ରେଡ଼ି ହେଇଗଲାଣି ଗରମା ଗରମ ପିଠା। ଆଉ ଏଇଟା ହେଉଛି ସନ୍ଧ୍ୟାରେ, ଏଇଟା ଗୋଟେ ଟିଫିନ୍ ଆମର, ସମସ୍ତେ ଖାଇବେ। ଆଉ ଦେଖନ୍ତୁ, ଚାଲିଛି ପିଠା।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ରେଡ଼ି ହେଇଗଲା ପୁରା ଗରମା ଗରମ ପିତା କମା ପିଠା। ଦେଖନ୍ତୁ, ଆଉ ଏଇ ବୋଉଙ୍କୁ ଦେଲି, ସେ ଖାଇକି ଟେଷ୍ଟ କରିକି କହିବେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।